Reporters Today, Odisha's fastest growing web news channel.
Paschimbanga ଡାକ୍ତର ଆନ୍ଦୋଳନ ନିଆଁ ଏବେ ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିବାରେ ଲାଗିଛି। ଓଡ଼ିଶା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହାଇଦ୍ରାବାଦ ଓ ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଡାକ୍ତରଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନକୁ ସମର୍ଥନ କରି ଆଜି ସକାଳେ ଭୁବନେଶ୍ୱର ଏମ୍ସର ରେସିଡେଣ୍ଟ ଡାକ୍ତର ସଂଘ ଆନ୍ଦୋଳନରେ ବସିଛନ୍ତି। ଫଳରେ ରୋଗୀ ସେବା ବ୍ୟାପକ ମାତ୍ରାରେ ପ୍ରଭାବିତ ହେବା ସହ ଜରୁରୀକାଳୀନ ସେବା ସ୍ୱାଭାବିକ ହୋଇଛି। ଏଥିରେ 500ରୁ ଉର୍ଦ୍ଧ୍ୱ କନିଷ୍ଠ ଡାକ୍ତରମାନେ ଆନ୍ଦୋଳନରେ ବସିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବିଗତ 4 ଡେଜ୍ ଆର୍ଲିୟର କ'ଣ ହେଲା, ଗୋଟେ NRS medical college Kolkata ଉପରେ ଗୋଟେ ଅନ୍ ଡ୍ୟୁଟି ଡକ୍ଟର ଥିଲା। ତାପରେ ସେଠି କ'ଣ କଲେ, ଗୋଟେ ଅନ୍ ଡ୍ୟୁଟି ଡକ୍ଟର ଉପରେ 200 ଜଣ, ପାଖାପାଖି 200 ଜଣ ମବରେ ଆସି ତାକୁ ଆଟାକ୍ କରିଛନ୍ତି, ଯାହାଫଳରେ ତାର ମୁଣ୍ଡ ଏକଦମ ଫାଟିଯାଇଛି। ମୁଣ୍ଡ ଫାଟି ସାରିଲା ପରେ ସେ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି। ସେ ବର୍ତ୍ତମାନ ଜୀବନ ମୃତ୍ୟୁ ମଧ୍ୟରେ ସଂଗ୍ରାମ କରୁଛି। ଆଉ ଏତେ ସବୁ ହେଇସାରିଲା ପରେ ବି ଘଟଣା ମାନେ 4 ଡେଜ୍ ହେଇସାରିଲା ପରେ ହୋଲ୍ ସିଷ୍ଟମ୍ରୁ, ହୋଲ୍ ଆଡ଼ମିନିଷ୍ଟ୍ରେସନ୍ କିଛି ଆକ୍ସନ୍ ବି ନିଆଯାଏନି। ମୁଖ୍ୟମନ୍ତ୍ରୀ ବି ଆସିଲେ, କିଛି କହିଲେନି, ଖାଲି ଗୋଟେ ଥ୍ରେଟ୍ ଦେଇଦେଲେ କି ତମେ ଯାଅ, ଡ୍ୟୁଟି କରିବ କି।
पेशेंट के लिए first of all emergency services सारे ओपन है और जो इमरजेंसी ओटीज है वो भी सारे ओपन है और हमारे सीनियर फैकल्टी जो है वो भी अवेलेबल है। कोलकाता में इंसिडेंट हुआ है, सिर्फ कोलकाता में नहीं, बाकी इंडिया के बहुत सारे जगह पे, कुछ दिन पहले दिल्ली में, कुछ दिन पहले बिहार में, कुछ दिन पहले त्रिपुरा में हुआ था, जो कि ये सारे हिंसात्मक घटनाएं होती आ रही है, जो कि दर्शाता है कि हमारा एडमिनिस्ट्रेशन और हमारा गवर्नमेंट प्रॉपरली एक एनवायरनमेंट नहीं दे रहे कि हम लोग डॉक्टर्स पेशेंट को अच्छे से ट्रीट कर सके। एक सेफ एनवायरनमेंट नहीं दे रहे हैं ताकि कोई भी पब्लिक, कोई भी अगर एक्सीडेंट होता है तो फिर 200 लोग उसके साथ में आ जाते हैं डॉक्टर को पीटने के लिए और वो हर चीज़, हर एक्सीडेंट के लिए मतलब रिस्पॉन्सिबल ठहराता है, सामने वाला मिलता है उसको डॉक्टर ही पीटने के लिए, ना कि एडमिनिस्ट्रेशन रिस्पॉन्सिबिलिटी लेता है, ना कि गवर्नमेंट रिस्पॉन्सिबिलिटी लेता है।
ଦେଖନ୍ତୁ, ଆମ ଭାଇମାନେ NRS medical କଲେଜରେ ଆମ ଭାଇମାନଙ୍କୁ ପିଟା ଯାଇଛି। ଦୁଇଟା ଟ୍ରକ୍ ଲୋଡ଼ ଭର୍ତ୍ତି କରିକି ଗୁଣ୍ଡାମାନଙ୍କୁ ଆଣିକି ପିଟା ଯାଇଛି, ହେଲା। ତା ଉପରେ ଗଭର୍ଣ୍ଣମେଣ୍ଟ କିଛି କରୁନି, ହେଲା। ଆଉ ଏଇଟା ଖାଲି ୱେଷ୍ଟବେଙ୍ଗଲର କଥା ନାହିଁ, ଏଇଟା ପୁରା ଦେଶର କଥା। ଏଇଟା ଫାର୍ଷ୍ଟ ଟାଇମ୍ ହେଇନି କି ଏମିତି ଘଟଣା ହେଇଛି। ଆଗରୁ ବି ବହୁତ ଥର ହେଇଛି, ହେଲେ କେବେ କିଛି ସରକାରକୁ ସବୁଥର ଆମେ ଇଏ ଆକ୍ସନ୍ ନେବାକୁ କହିଛୁ, କେବେ ବି କରାହେଇନି, କିଛି ଆକ୍ସନ୍ ନିଆହେଇନି। ସେଥିପାଇଁ ଆମେ ଏଥର ଯାହା ଘଟଣା ହେଇଛି, ବହୁତ ବହୁତ ହି ଦୁର୍ଗତି ହେଇଛି ଏଇ ପିଲାର। ସେଥିପାଇଁ ଆମେ ତାକୁ ସପୋର୍ଟ କରୁଛୁ ଆଉ ଆମେ ଚାହୁଁଛୁ ସରକାର ୟା ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, ତାକି ଆମେ ଯେ ଦିନ ରାତି ରହିକି ପେସେଣ୍ଟମାନଙ୍କୁ ସେବା କରୁଛୁ, ତାର ଆମକୁ ଟିକେ ଆଟଲିଷ୍ଟ ସୁରକ୍ଷା ଦିଅନ୍ତୁ, ଆମକୁ ସିକ୍ୟୁରିଟି ମିଳୁ।
ଭୁବନେଶ୍ୱରରୁ ଆଦର୍ଶ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।